ନକଲି ସୁନା ଇଟା ଦେଇ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ହଡପ ଅଭିଯୋଗ। ଏହି ମାମଲାରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଗିରଫ ଅଭିଯୁକ୍ତମାନେ ହେଲେ ଚୌଦ୍ୱାର ତଳ ବଜାରର ବିଜୟ ବେହେରା ଓ ଓଟିଏମ୍ କଲୋନୀରେ ରହୁଥିବା ସଂଗ୍ରାମ ମହନ୍ତ। ସେମାନଙ୍କ ନିକଟରୁ ନଗଦ 1,45,000 ଟଙ୍କା, 900 ଗ୍ରାମ ଓଜନର ଏକ ନକଲି ସୁନା ଇଟା ଓ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗତ 26 ତାରିଖରେ ଚୌଦ୍ୱାରର ସୁଜିତ କୁମାର ମହାରଣା ନାମକ ଜଣେ ଯୁବକଙ୍କୁ ଦୁଇ ଅଭିଯୁକ୍ତ 5 ଲକ୍ଷ ଟଙ୍କା ନେଇ ଏକ ସୁନା ଇଟା ବିକ୍ରି କରିଥିଲେ। ଟେଷ୍ଟିଂ ବେଳେ ତାହା ପିତ୍ତଳ ବୋଲି ଜଣାପଡ଼ିଥିଲା। ସୂଚନା ଥାଉ କି କିଛିଦିନ ତଳେ ବିଶ୍ୱାସ ଜନ୍ମାଇବା ପାଇଁ ଟେଷ୍ଟିଂ ପାଇଁ ଏକ ଅସଲି ସୁନା ଦେଇଥିଲେ ଅଭିଯୁକ୍ତ, କିନ୍ତୁ ପରେ ନକଲି ସୁନା ବିସ୍କୁଟ ଦେଇ ଠକି ଦେଇଛନ୍ତି। ସୁଜିତଙ୍କ ଅଭିଯୋଗ କ୍ରମେ ଘଟଣାର ଅନୁସନ୍ଧାନ କରି ପୋଲିସ ବିଜୟ ଓ ସଂଗ୍ରାମକୁ ଗିରଫ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ବିରଞ୍ଚି ନାରାୟଣ ପତି ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ପୁରା ଘଟଣା କ'ଣ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଇଏ ଗୋଟେ ଭିନ୍ନ ଧରଣର ଘଟଣା ଯାହାକୁ ନେଇକି ଚୌଦ୍ୱାର ଅଞ୍ଚଳରେ ଚର୍ଚ୍ଚା ଜୋରଦାର ଧରିଛି ଯେ ଜଣେ ବ୍ୟକ୍ତି ଗୋଟେ ସୁନା ବ୍ୟବସାୟୀ କୁ ଆସିକିରି ସୁନା ବିସ୍କୁଟ ଦେଖେଇଥିଲେ ଏବଂ ତାକୁ ଯେତେବେଳେ ସେ ପରୀକ୍ଷା କରିଥିଲେ, ତା ପ୍ରଥମେ ଅସଲି ସୁନା ଜଣା ପଡିଥିଲା ଏବଂ ତାଙ୍କ ମନରେ ଗୋଟେ ବିଶ୍ୱାସ ହେଇଥିଲା। ଏବଂ ପରେ ସେ ଆଉ ଦୁଇ ଜଣ ମଣ୍ଟୁ ଏବଂ ଆଉ ଜଣେ ଯୁବକ, ଅଜଣା ଯୁବକକୁ ଆଣିକି ତାଙ୍କ ପାଖରେ ପହଞ୍ଚେଇଥିଲେ ଏବଂ ପୁଣି ତାଙ୍କୁ 900 ଗ୍ରାମର ଏକ ସୁନା ଇଟା ଦେଖେଇଥିଲେ ଏବଂ ସିଏ ତାକୁ ଆଉ ପରୀକ୍ଷା ନ କରିକିରି ସିଧାସଳଖ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ। ଏବଂ 5 ଲକ୍ଷ ଟଙ୍କା ଦେଇକି ଯେତେବେଳେ ସେ ନେଇଯାଇଥିଲେ ଘରକୁ ଏବଂ ଘରେ ନେଇକି ତାକୁ ପରୀକ୍ଷା କଲେ, ଦେଖିଲା ବେଳକୁ ସେଟା ପିତ୍ତଳ ଥିଲା, ଯାହାକୁ ନେଇକି ସେ 26 ତାରିଖରେ ଚୌଦ୍ୱାର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରିକିରି ଆଇଆଇସି ଦୁଇ ଜଣ ଗିରଫ କରିଛି ଏବଂ ଆ ଦେହରେ ଯେ ମାଷ୍ଟର ମାଇଣ୍ଡ ଅଛି ପିଣ୍ଟୁ, ତାକୁ ଖୁବ ଶୀଘ୍ର ଧରାଯିବ ଏବଂ ଆ ଦେହରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ମଧ୍ୟ ଧରାଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି।
ପୋଲିସ ଆଉ କଣ ସୂଚନା ଦେଇଛି ପ୍ରକାଶ, ଯେ ଏଥିରେ ଆଉ କେତେ ଜଣ ସମ୍ପୃକ୍ତ ରହିଛନ୍ତି ଏବଂ ମାଷ୍ଟର ମାଇଣ୍ଡ ଆପଣ ଯାହା କହୁଛନ୍ତି ଯେ ତାକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି, ସେ କିଭଳି ଭାବରେ ତାର ଏ ପୁରା ରାକେଟକୁ ଚଲାଇଥିଲା ବା କିଭଳି ଭାବରେ ସେମାନେ ଠକାମି କରନ୍ତି, କେବଳ ଏହି ସ୍ଥାନରେ ନା ଅନ୍ୟ କୋଉଠି ବି କରିଛନ୍ତି?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ଚୌଦ୍ୱାରର ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଚୌଦ୍ୱାରରେ ରହୁଛନ୍ତି। ଯେମିତି କହିବା, ଚୌଦ୍ୱାର ଓଟିଏମ କଲୋନୀରେ ଏଇ ଯୋଉ ସଂଗ୍ରାମ ରହିଥିଲେ, ସଂଗ୍ରାମର ଘର ହଉଛି ପ୍ରକୃତିରେ ବିହାର ସମସ୍ତିପୁର ଜିଲ୍ଲାର ରାସୋଟ ଥାନାରେ ଏବଂ ସେ ଆସିକି ଚୌଦ୍ୱାର ଓଟିଏମ କଲୋନୀରେ କିଛି ଦିନ ହେଲା ରହିଥିଲା ଏବଂ ସେ ଆସିକି ରହିବା ପରେ ଚୌଦ୍ୱାର ତଳ ବଜାରର ବିଜୟ ସହିତ ତାର ସମ୍ପର୍କ ହେଇଥିଲା ଏବଂ ଏମାନେ ମିଶିକିରି ଚୌଦ୍ୱାରରେ ଯେତେବେଳେ ଏଇ ଦୋକାନୀଠୁ ଆଜି ହଡପ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଇଏ କଟକ ଜିଲ୍ଲା ଏବଂ କଟକ ବାହାରେ ମଧ୍ୟ ଅନ୍ୟ ଲୋକମାନଙ୍କୁ ଏଭଳି ଭାବରେ ଠକୁଥିବେ। ଯାହା ପୋଲିସର ସୂଚନା ଅଛି ଯେ ବର୍ତ୍ତମାନ ଆମେ ଛୋଟୁକୁ ଧରିଲା ପରେ ହିଁ ସ୍ପଷ୍ଟ ହେବ ଯେ ଏମାନେ କେଉଁ କେଉଁ ଜାଗାରେ ବେପାର କରିଛନ୍ତି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରକାଶ ନାୟକ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ନକଲି ସୁନା ଇଟା ଦେଇ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ଏବଂ ଏ ପୁରା ଘଟଣାର ମାଷ୍ଟରମାଇଣ୍ଡକୁ ଏବେ ବି ପୋଲିସ ଖୋଜୁଛି ଏବଂ ପୁରା ଠକେଇ କିଭଳି ଭାବରେ ହୋଇଥିଲା, ଆଉ କେଉଁ କେଉଁ ସ୍ଥାନରେ ଠକେଇ ହୋଇଛି ଏବଂ କେତେ ଜଣ ଏ ପୁରା ଠକେଇରେ ସାମିଲ ରହୁଛନ୍ତି, ଏଭଳି ଠକେଇରେ ସାମିଲ ରହୁଛନ୍ତି, ସେ ବାବଦରେ ପୋଲିସ ଖୋଲତାଡ଼ କରୁଛି।